ଆକ୍ଟିଭ ହୋଇ ଉଠିଛି ଅଗ୍ନିଶମ ବିଭାଗ। କୋଭିଡ ହସ୍ପିଟାଲରେ ମକଡ୍ରିଲ ଏବଂ ଯାଞ୍ଚ, ନିଆଁକୁ ଆୟତ୍ତ କରିବା କୌଶଳ ପାଇଁ ପ୍ରଶିକ୍ଷଣ, ନିୟମିତ ହେବ ଅଗ୍ନି ନିର୍ବାପକ ଜନିତ ଯନ୍ତ୍ର। କଟକ ଜଗତପୁର ସ୍ଥିତ ସଦ୍‌ଗୁରୁ କୋଭିଡ୍ ହସ୍ପିଟାଲର ଅଗ୍ନିକାଣ୍ଡ ଘଟଣା ପରେ ସଚେତନ ହୋଇଛି ଅଗ୍ନିଶମ ବିଭାଗ। ଏଥିରେ କେହି ମୃତାହତ ହୋଇନଥିଲେ ବି ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ରାଜ୍ୟର ସମସ୍ତ କୋଭିଡ୍ ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ ପାଇଁ ଦିଆଯାଇଛି ନିର୍ଦ୍ଦେଶ।
ଆମେ ଗୋଟେ ଫାୟାର ଅଡିଟ୍ କରୁଛୁ। ତା ଛଡା ସେମାନଙ୍କର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ବା ତାଙ୍କର ଯୋଉମାନେ ଅଗ୍ନି ନିରାପତ୍ତା ଅଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଗୋଟେ ଛୋଟ ମକ୍ ଡ୍ରିଲ୍ କରୁଛୁ, ଯାହା ଫଳରେ ତାଙ୍କ ସିଷ୍ଟମ କାମ କରୁଛି କି ନାହିଁ ବା ଫୁଲ ଫଙ୍କସନାଲ ଅଛି କି ନାହିଁ ଦେଖିହବ ଗୋଟିଏ ଜିନିଷ। ଦ୍ୱିତୀୟରେ ହେଲା ଯଦି ଗୋଟେ କୌଣସି ଆପତ୍କାଳୀନ ଘଟଣା ଯଦି ଘଟିଲା ସେମାନେ କିପରି ଭାବରେ ତାକୁ ରେସ୍ପଣ୍ଡ କରିବେ, ଏଇ ଦିଟାକୁ ଆଖିରେ ରଖି ମଧ୍ୟ ଆମେ ମକ୍ ଡ୍ରିଲ୍ କରୁଛୁ।
ରାଜଧାନୀ ଭୁବନେଶ୍ୱରର ସମ୍, କିମ୍ସ ଏବଂ ଆଦିତ୍ୟ ଅଶ୍ୱିନୀ ଭଳି ତିନି ପ୍ରମୁଖ କୋଭିଡ୍ ହସ୍ପିଟାଲରେ ପହଞ୍ଚିଥିଲା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍। ପିପିଇ କିଟ୍ ପିନ୍ଧି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ନିୟମିତ ବ୍ୟବଧାନରେ ଏଭଳି ଯାଞ୍ଚ କରାଯାଉଥିବା ବେଳେ ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି କହିଛନ୍ତି ଭୁବନେଶ୍ୱରର ଅଗ୍ନିଶମ ଅଧିକାରୀ। ସେହିଭଳି ପୁରୀସ୍ଥିତ ଜଗନ୍ନାଥ କୋଭିଡ୍ କେୟାର ସେଣ୍ଟର, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ କୋଭିଡ୍ ହେଲ୍ଥ ସେଣ୍ଟର ଏବଂ ଆଇଡିଏଚ୍ କୋଭିଡ୍ ହେଲ୍ଥ ହସ୍ପିଟାଲରେ ପୃଥକ ପୃଥକ ଭାବେ ଯାଞ୍ଚ ହୋଇଛି। ରାଉରକେଲାରେ ଦୁଇଟି ଏବଂ ଫୁଲବାଣୀସ୍ଥିତ କୋଭିଡ୍ ହସ୍ପିଟାଲରେ ଅନୁରୂପ ଭାବେ ଯାଞ୍ଚ ଏବଂ ମକଡ୍ରିଲ ହୋଇଥିଲା।
ସେମାନେ ବହୁତ ସୁନ୍ଦର ଭାବରେ ତାକୁ ଇଭାକୁଏସନ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟ ଦକ୍ଷତା, ତାଙ୍କର ଯେଉଁ କନଫିଡେନ୍ସ ଲେଭେଲଟା ବହୁତ ଅଧିକା ବଢ଼ିଛି। ବିଗତ ଦିନମାନଙ୍କରୁ ବିଭିନ୍ନ ଜାଗାରେ ହେଉଥିଲା ଏବଂ ଏଇଟା କଣ୍ଟିନ୍ୟୁଅସ୍ ଚାଲୁଛି।
ଆମର ସେଠି ସବୁ ଫାୟାର ସେଫ୍ଟି ସିଷ୍ଟମ୍ ସବୁ କ'ଣ ଅଛି, ତାଙ୍କର ସବୁ ଫାୟାର ଫାଇଟିଂ ସିଷ୍ଟମ୍, ତା ସାଙ୍ଗରେ ତାଙ୍କର ଯେଉଁ ସବୁ ଷ୍ଟାଫ୍ ଅଛନ୍ତି ତାଙ୍କୁ ସବୁ ଫାୟାର ଇକ୍ୱିପମେଣ୍ଟ ଚଲେଇବାର ଟ୍ରେନିଂ ସବୁ ଦିଆଗଲା। ହଁ, ତାଙ୍କର କିଛି ମାତ୍ରାରେ ଅଛି, ଆଉ ଯାହା ଯାହା ତାଙ୍କର ସର୍ଟଫଲ୍ ଅଛି ଆମେ ତାଙ୍କୁ ସବୁ ଲିଖିତ ଆକାରରେ ବର୍ତ୍ତମାନ ଜଣାଉଛୁ। ସେ ତାଙ୍କର ଷ୍ଟେପ୍ସ ଯାହା ନେକ୍ସଟ ଷ୍ଟେପ୍ ନେବେ ସେମାନେ।
ଯଦିଓ ସମସ୍ତ କୋଭିଡ୍ ହସ୍ପିଟାଲର ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି, ତଥାପି ବିଭିନ୍ନ କୋଭିଡ୍ ହସ୍ପିଟାଲରେ ସେଗୁଡ଼ିକର ଉପଯୋଗ ସମ୍ପର୍କିତ ଜ୍ଞାନ କର୍ମଚାରୀଙ୍କ ନଥିବା ଯାଞ୍ଚ ସମୟରେ ଜଣାପଡ଼ିଥିଲା। Bureau report, Nandighosh TV.